ଯାଜପୁର କୋରେଇରେ ମାଲବାହୀ ଟ୍ରେନ୍ ଦୁର୍ଘଟଣା ଯେଉଁଭଳି ଭାବରେ ହେଲା, ଯେଉଁଥିରେ କି ଲୋକଙ୍କ ଜୀବନ ମଧ୍ୟ ଗଲା, ଅନେକ ଆହତ ହୋଇଛନ୍ତି, ସେମାନଙ୍କୁ ହସ୍ପିଟାଲରେ ମଧ୍ୟ ଭର୍ତ୍ତି କରାଯାଇଛି। ତେବେ ଦୁର୍ଘଟଣା ପରର ଆହୁରି କିଛି କରୁଣ କାହାଣୀ ବି ସାମ୍ନାକୁ ଆସିଛି ଯେ ଯେତେବେଳେ ଦୁର୍ଘଟଣା ଘଟିଲା କିଛି ଲୋକ ଆହତ ହେଲେ, କିନ୍ତୁ ଏସବୁ ଭିତରେ କିନ୍ତୁ ଗୋଟେ ଛୋଟ ଛୁଆ ବର୍ତ୍ତି ଯାଇଛି, ସେ ଘଟଣା ବି ରହିଛି। କିନ୍ତୁ ବର୍ତ୍ତମାନ ସମୟରେ ଟ୍ରାକ୍କୁ ସଜଡ଼ା ଯାଉଛି, ଯାହା ସୂଚନା ରହିଛି। ଟ୍ରାକ୍କୁ କେମିତି କ୍ଲିୟର କରାଯିବ ସେ ନେଇ 700 ଶ୍ରମିକ ଏଇ କାମରେ ଲାଗିଛନ୍ତି। କହିପାରିବା ଗୋଟେ ବଡ଼ ଅପରେସନ ବର୍ତ୍ତମାନ ସମୟରେ ଚାଲିଛି। ଯେହେତୁ ମାଲବାହୀ ଟ୍ରେନ୍ ସେଠି ଲାଇନଚ୍ୟୁତ ହୋଇଛି, ଅନ୍ୟାନ୍ୟ ଟ୍ରେନ୍ ଗୁଡ଼ିକ ମଧ୍ୟ ବାତିଲ ହେଇଛି, ତ ସେଥିପାଇଁ ବର୍ତ୍ତମାନ ସମୟରେ ଜୋରଦାରରେ ଚାଲିଛି ଉଦ୍ଧାର ବା ରାସ୍ତା ଯଦି କହିପାରିବା ଟ୍ରାକ୍ ସଫା କାମ ଜୋରସୋରରେ ଚାଲିଛି। ଆଉ କେତେ ଶୀଘ୍ର ଏ କାମ ହେଇପାରିବ ଏବଂ ଆଜି ସୁଦ୍ଧା ଏହାକୁ ଯାହାକି ସଫା କରିବା ପାଇଁ, ଟ୍ରାକ୍କୁ କ୍ଲିୟର କରିବା ପାଇଁ ଟ୍ରାକ୍କୁ ପୁରା ଜୋରସୋରରେ କାମ ଚାଲିଛି। ବର୍ତ୍ତମାନ ସମୟରେ ବି ରାତି ହେଇଯାଇଛି, କିନ୍ତୁ ରାତି ହେଲେ ମଧ୍ୟ ସେଠାରେ ଜୋରସୋରରେ କାମ ଚାଲିଛି ଯେ ଯାହା ବି ହେଲେ ଆଜି ଏ କାମ ଶେଷ କରିବାକୁ ପଡ଼ିବ। ତ ଇଏ ହେଉଛି ଦିନ ସମୟରେ ଆମେ ଆପଣଙ୍କୁ ଦୃଶ୍ୟ ଦେଖାଉଛୁ ଯେ କେମିତି ଯେତେବେଳେ ଏ ଘଟଣା ଘଟିଲା ଆଉ ତାପରେ କେମିତି ବର୍ତ୍ତମାନ ସମୟରେ ଉଦ୍ଧାର କାର୍ଯ୍ୟ ମଧ୍ୟ ଚାଲିଛି। ତେବେ ଘଟଣା ଯେତେବେଳେ ଆଜି ସକାଳ 6ଟା 44 ମିନିଟ୍ରେ ଦୁର୍ଘଟଣାଟି ଘଟିଥିଲା, ତେବେ 54ଟି ବଗିରୁ 8ଟି ବଗି ଲାଇନଚ୍ୟୁତ ହୋଇ ପ୍ଲାଟଫର୍ମ ଉପରକୁ ମାଡ଼ି ଯାଇଥିଲା। ତେବେ ମାଲବାହୀ ଟ୍ରେନ୍ ଏହି ଘଟଣାରେ 4 ଜଣଙ୍କର ମୃତ୍ୟୁ ହୋଇଥିବା ଯାହା ସୂଚନା ମିଳିଛି। ଆହତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ଯେଉଁଭଳି ଭାବରେ ଷ୍ଟେସନର ଫୁଟ୍ ଓଭରବ୍ରିଜ୍ ଟିକେଟ୍ କାଉଣ୍ଟର ଉପରେ ମାଲବାହୀ ଟ୍ରେନ୍ଟି ଚଢ଼ି ଯାଇଥିଲା ଏବଂ ଯାତ୍ରୀ ବିଶ୍ରାମାଗାର ଭିତରକୁ ଏହା ମାଡ଼ିଯିବାରୁ ଯାହାକି ଲୋକଙ୍କ ମୃତ୍ୟୁ ହୋଇଛି। ତେବେ ଏ ଘଟଣା ପରେ ଯେମିତିକି ଯେଉଁ ଆହତମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଏବଂ ତାପରେ ଯଦି ଆମେ ଦେଖିବା ତାହେଲେ ଏଇ ଦୁର୍ଘଟଣା ପରେ ବର୍ତ୍ତମାନ ସମୟରେ ଟ୍ରାକ୍ ସଫା କାମ ଜାରି ରହିଛି। ତେବେ ଟ୍ରାକ୍କୁ ସଜଡ଼ା ଯାଉଛି ବା ବର୍ତ୍ତମାନ ସମୟରେ କ୍ଲିୟର କରାଯାଉଛି ଏବଂ 700 ଶ୍ରମିକ ବର୍ତ୍ତମାନ ସମୟରେ ନିୟୋଜିତ ହୋଇଛନ୍ତି ଏହି କାମରେ। ବର୍ତ୍ତମାନ ଏନେଇ ଅଧିକ ଆଲୋଚନା କରିବା, ଆମ ସହିତ ଆମ ପ୍ରତିନିଧି ସନ୍ତୋଷ ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ସନ୍ତୋଷ, ବର୍ତ୍ତମାନ ସମୟରେ ଆପଣ କେମିତି ଦେଖୁଛନ୍ତି ଯେ ଟ୍ରାକ୍କୁ କ୍ଲିୟର କରିବା ପାଇଁ କାମ କେମିତି ଚାଲିଛି? କାରଣ ରାତି ହେଇଗଲାଣି, ତଥାପି ସେ ଏରିଆରେ ଆମେ ଦେଖିପାରୁଛୁ ପୁରା ଲାଇଟ୍ ଚାରିଆଡ଼େ ଲଗାଯାଇଛି, ତ ପୁରା ଆଲୋକର ବ୍ୟବସ୍ଥା କରାଯାଇଛି ଆଉ ଟ୍ରାକ୍ ସଫା କାମ ମଧ୍ୟ ଜାରି ରହିଛି। 700 ଶ୍ରମିକ ଏଥିରେ ଲାଗିଛନ୍ତି। ବର୍ତ୍ତମାନ ସମୟର ଚିତ୍ର କ'ଣ ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଭୋର 5ଟା 45ରୁ ବର୍ତ୍ତମାନ ଆସି ସନ୍ଧ୍ୟା 6:30 ହେବ ହେଲା, ବର୍ତ୍ତମାନ ପର୍ଯ୍ୟନ୍ତ ଯୁଦ୍ଧକାଳୀନ ଭିତରେ ଏ ରାସ୍ତାରେ ଉଦ୍ଧାର କାର୍ଯ୍ୟ ଚାଲିଛି। ତାମାନେ ଅନୁମାନ କରି ହେଉଥିବ ଯେ କିଭଳି ଭାବେ ଦୁର୍ଘଟଣା ଥିଲା, ସେଥିପାଇଁ ଉଦ୍ଧାର କାର୍ଯ୍ୟ ପାଇଁ 12 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଲାଗିଲାଣି। କାରଣ ଏଇ ରାସ୍ତା ଦେଇ କଲିକତାରୁ ଚେନ୍ନାଇ, ମାର, ବମ୍ବେ ବଡ଼ ବଡ଼ ସହରକୁ ଏ କୋରେଇ ଦେଇକି ଏକ୍ସପ୍ରେସ୍ ଗୁଡ଼ିକ ଯାଏ ଏବଂ ସଂଯୋଗ କରାଯାଇଥାଏ। ତେବେ ବର୍ତ୍ତମାନ ଯାହା ଚିତ୍ର ରହିଛି, ବର୍ତ୍ତମାନ ବି ସେ ଯେଉଁ କାର୍ଯ୍ୟ ଚାଲିଛି, କିଭଳି ଭାବେ ରେଷ୍ଟୋରେସନ୍ କାର୍ଯ୍ୟ ପୁନରୁଦ୍ଧାର ହେବ, ଟ୍ରେନ୍ ଚାଲିବ ଏବଂ ଠିକ୍ ଭାବରେ ଯେଭଳି ଭାବରେ ଗାଡ଼ି ଚାଲୁଥିଲା ସେଇଭଳି ଭାବେ ଚାଲିବ। ଏବଂ ସେଥିପାଇଁ କହିବା ଯେହେତୁ ରେଳ ବିଭାଗ କହିବା, ପ୍ରଶାସନ କହିବା, ପୋଲିସ, ଓଡ୍ରାଫ୍ ଟିମ୍, ଅଗ୍ନିଶମକ ବିଭାଗ ସମସ୍ତେ ଯୁଦ୍ଧକାଳୀନ ଭିତରେ ଲାଗି ପଡ଼ିଛନ୍ତି। ତେବେ ଯାହା ରେଲୱେର ଆର୍ ଏନ୍ ସୋନକର ଯିଏ ଅଛନ୍ତି, ରେଲୱେର ଜିଏମ୍, ସେ ସୂଚନା ଦେଇଛନ୍ତି ଯେ ରାତି 10ଟା ସୁଦ୍ଧା ଏହା କାର୍ଯ୍ୟକ୍ରମ ହେବ, କିନ୍ତୁ ଗୋଟେ ବଡ଼ କାର୍ଯ୍ୟକ୍ଷମ ହେବ ଏବଂ ଏହି ରାସ୍ତାରେ ଟ୍ରେନ୍ ଚାଲିବ। କିନ୍ତୁ ବର୍ତ୍ତମାନ ଦେଖୁଛନ୍ତି, ଆମେ ପୁଣି ସେ ଚିତ୍ର ଭଲ ଚିତ୍ର ଦେଖାଉଛୁ ଯେ ଯେହେତୁ ସନ୍ଧ୍ୟା ପର୍ଯ୍ୟନ୍ତ କୌଣସି କାର୍ଯ୍ୟ ତ୍ୱରାନ୍ୱିତ ହୋଇପାରୁନଥିଲା, 700 ଶ୍ରମିକ ତୁରନ୍ତ ଯୁଦ୍ଧକାଳୀନ ଭିତରେ ତାଙ୍କୁ ଅଣାଗଲା। ସେମାନେ ସନ୍ଧ୍ୟା 5ଟାରେ ପହଞ୍ଚିଲେ ଏବଂ ସେ ଶ୍ରମିକମାନଙ୍କ ଚିତ୍ର ଆମେ ଦେଖାଉଛୁ, ଦେଖାଉଛନ୍ତି କେତେ ଶ୍ରମିକ ସନ୍ଧ୍ୟା 5ଟାରେ ଆସି ପହଞ୍ଚିଲେ। ଏବଂ ଯେହେତୁ ମେସିନ୍ରେ ଯେଉଁ କାର୍ଯ୍ୟଗୁଡ଼ିକ ହୋଇପାରୁନଥିଲା, ବର୍ତ୍ତମାନ ସେମାନେ ଟ୍ରାକ୍ ସଜାଡ଼ିବା ଠାରୁ ଆରମ୍ଭ କରି ସେମାନେ କିଭଳି ଭାବେ ଲାଇନ୍ କରାଯିବ, ଟ୍ରେନ୍ କିଭଳି ଚାଲିବ, ସେଥିପାଇଁ ସମ୍ପୂର୍ଣ୍ଣ ସେମାନେ ବନ୍ଦୋବସ୍ତ କରୁଛନ୍ତି। ଦେଖୁଛନ୍ତି, ଆମେ ସେଇ ଚିତ୍ର ଆମେ ଦେଖାଉଛୁ ଯେ ଯେଉଁ ଯୁଦ୍ଧକାଳୀନ ଭିତରେ ଯେଉଁ ଦୀର୍ଘ 12 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ବର୍ତ୍ତମାନ ପର୍ଯ୍ୟନ୍ତ ଲାଇନ୍ ସଜଡ଼ା ଯାଇପାରିନି।
ନିହାତି ସନ୍ତୋଷ, ସେଇ ଚିତ୍ର ମଧ୍ୟ ଆମେ ଦର୍ଶକଙ୍କୁ ଦେଖାଉଛୁ। ବର୍ତ୍ତମାନ ସମୟରେ ହୁଏତ ପୂର୍ବରୁ କେବେ ବୋଧେ ଏତେ ମାତ୍ରାରେ ଶ୍ରମିକ କାମରେ ଲାଗିନଥିବେ, କାରଣ ଯେମିତି ଆପଣ ସୂଚନା ମଧ୍ୟ ଦେଉଥିଲେ 700 ଶ୍ରମିକଙ୍କୁ 5ଟା ବେଳେ ଆସି ପହଞ୍ଚିଲେ ସେମାନେ। ଆଉ ବର୍ତ୍ତମାନ ସମୟରେ ମେସିନ୍ ସାହାଯ୍ୟରେ ନୁହେଁ, ସେମାନେ କେମିତି ଯେଉଁ ଶାବଳ ତାଙ୍କର ଯନ୍ତ୍ରପାତି ଧରିକି ବର୍ତ୍ତମାନ ସମୟରେ ଟ୍ରାକକୁ ସଜାଡୁଛନ୍ତି ଏବଂ ପୁନରୁଦ୍ଧାର କାମ ମଧ୍ୟ ଚାଲିଛି, ଯାହା ଚିତ୍ର ମଧ୍ୟ ଦେଖୁଛୁ। ତ ଗୋଟେ ଏତେ ବଡ଼ ମାନେ ଟ୍ରେନ୍ ଲାଇନକୁ ସଫା କରିବା ପାଇଁ ହୁଏତ ଏତେ ସଂଖ୍ୟାରେ ଶ୍ରମିକ କେବେ ପୂର୍ବରୁ ନିୟୋଜିତ ହେଇନଥିଲେ, ତ ଏଇଟା ଗୋଟେ ପ୍ରଥମ କରି ଆମେ କହିପାରିବା ଏ ଘଟଣା।
ବର୍ତ୍ତମାନ ଆମେ ଯାହା ଦେଖିଲୁ, ଦୁଇଟି ଡେମୋ ଟ୍ରେନ୍ ଯେଉଁଠିକୁ ଆସିକି ଏ ଟ୍ରାକ୍ରେ ବର୍ତ୍ତମାନ ବି ପ୍ରାୟ 10 ମିନିଟ୍ ପୂର୍ବରୁ ଦୁଇଟି ବଗି ଥିଲା, ତାକୁ ସେମାନେ ଟାଣିକି ନେଲେ। କିନ୍ତୁ ଯେତେ ଯନ୍ତ୍ରାଂଶ ଲାଗିଲେ ମଧ୍ୟ ଲୋକମାନଙ୍କର ବା ଶ୍ରମିକମାନଙ୍କର କେତେ ଆବଶ୍ୟକତା ପଡ଼େ, ଆମେ ସେଠି ଅନୁଭବ ନିଶ୍ଚିତ କରିବା। ଏତେ ବଡ଼ ଦୁର୍ଘଟଣାରେ ଯେତେବେଳେ ଚାରିଆଡ଼େ ସମସ୍ତେ ଗୋଟେ କୋକୁଆ ଭୟ ପରିସ୍ଥିତି, କିଭଳି ଭାବେ ଲାଇନ୍କୁ କ୍ଲିୟର କରାଯିବ, ଅନେକ ମାଲଗାଡ଼ିରେ ଜିନିଷ ଗୁଡ଼ିକ ଯାଇପାରୁନି, ଅନେକ ଯାତ୍ରୀ ଏ ରାସ୍ତା ଦେଇ ଯାଆନ୍ତି, ସେମାନେ ନାନାଦି ପ୍ରକାର ସମସ୍ୟା ଭୋଗ କରୁଥିବେ। ସେଥିପାଇଁ ରେଳ ବିଭାଗର ବିଭିନ୍ନ ପଦାଧିକାରୀମାନେ ଆଜି ଦିନମାନ ଏ ଜାଗାରେ କସରତ କରିଛନ୍ତି। ଆମେ ଦେଖିଛୁ ଯେ ରେଳ ବିଭାଗର ଯେତେକ ବଡ଼ ବଡ଼ ବରିଷ୍ଠ କର୍ମଚାରୀମାନେ ରହିଛନ୍ତି, ସେମାନେ ଆଜି ଏ ଜାଗାରେ ପହଞ୍ଚିଛନ୍ତି। ପହଞ୍ଚିବା ପରେ ସନ୍ଧ୍ୟା ପର୍ଯ୍ୟନ୍ତ ଆମେ ଯାହା ଦେଖିଥିଲୁ ଯେ ରେଷ୍ଟୋରେସନ୍ କାମ ହେଇପାରୁନଥିଲା। ତେଣୁ ସନ୍ଧ୍ୟା ବେଳେ ବର୍ତ୍ତମାନ ଆଉ ଗୋଟେ ଦେଖନ୍ତୁ, ଗୋଟେ ଡେମୋ ଟ୍ରେନ୍ ଆସିଛି, ଯେଉଁଥିରେ ଇଲେକ୍ଟ୍ରିକ୍ ଯେଉଁ ଲାଇନ୍ ଗୁଡ଼ିକ ଯାଇଥିଲା, ଯେତେବେଳେ ଆକ୍ସିଡେଣ୍ଟ ହେଇଥିଲା ସେତେବେଳେ ବଗି ଗୁଡ଼ିକ ଏ ଯେଉଁ ଓଭରବ୍ରିଜ୍ ଉପରେ ଯାଇକି ଓଭରବ୍ରିଜ୍ ଉପରକୁ କହିବାକୁ ଗଲେ ଉଠି ଯାଇଥିଲା, ତାପରେ ପଡ଼ିଥିଲା। ତେଣୁ କହିବାକୁ ଗଲେ ଯେ ଫିଲ୍ମରେ ଯେଉଁ ସିନ୍ ପ୍ରକାର ରହିଥିଲା, ବର୍ତ୍ତମାନ ଦେଖୁଛନ୍ତି, ଆମେ ସେ ଚିତ୍ର ଦେଖାଉଛୁ ଯେ ଯେଉଁ ଇଲେକ୍ଟ୍ରିକାଲ ଯେଉଁ ମ୍ୟାନ୍ ମାନେ ଅଛନ୍ତି, ସେ ଟ୍ରେନ୍ ଯେଉଁ ରହିଛି ସେ ଟ୍ରେନ୍ରେ ଲାଇନ୍ କାମ ରିପେୟାରିଂ ଚାଲିଛି। ତା ଛଡ଼ା ଶ୍ରମିକମାନଙ୍କର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା। ଯେହେତୁ ଜିଏମ୍ କହିସାରିଲେଣି ରାତି 10ଟା ଭିତରେ ଟ୍ରେନ୍ ଚଳାଚଳ ବା ଟ୍ରେନ୍ କାର୍ଯ୍ୟକ୍ଷମ ହେବ, ଚାଲିବ ରାସ୍ତାରେ, ଦେନ୍ ନିଶ୍ଚିତ ଭାବରେ ତାଙ୍କର ସେତିକି ଭରସା ଅଛି। କାରଣ ଏ ଯେଉଁ କାର୍ଯ୍ୟ ଆମେ ଦେଖୁଛୁ, ଏ ଯେଉଁ ଶ୍ରମିକମାନେ ଆସିଛନ୍ତି ବହୁତ ସଂଖ୍ୟାରେ, 700 ଶ୍ରମିକ ସନ୍ଧ୍ୟା 5ଟାରେ ଆସି ପହଞ୍ଚୁଛନ୍ତି ଏବଂ ଆଙ୍କ ବଳରେ ଗୋଟେ ଦାବି କରାଯାଉଛି ଯେ ରାତି 10ଟା ସୁଦ୍ଧା ଟ୍ରେନ୍ ଚାଲିବ। ତା ପୂର୍ବରୁ ମଧ୍ୟ ଯେ ରାଜସ୍ୱ ମନ୍ତ୍ରୀ ଆସିଥିଲେ, ସେ ମଧ୍ୟ କହୁଥିଲେ ଆଜି ରାତି ସୁଦ୍ଧା କାର୍ଯ୍ୟକ୍ଷମ ହେବ। ତେଣୁ ବିଭିନ୍ନ ଯେଉଁ ପଦାଧିକାରୀମାନେ ରହିଥିଲେ ସେମାନଙ୍କର ମଧ୍ୟ ଭରସା ନଥିଲା ଯେ କ'ଣ ହେବ। କିନ୍ତୁ ଆମେ ଯାହା ଦେଖୁଛୁ ଯେ ଯୁଦ୍ଧକାଳୀନ ଭିତରେ ବର୍ତ୍ତମାନ କାମ ଚାଲିଛି ଏବଂ ସେ ଯୁଦ୍ଧକାଳୀନ ଭିତରେ ଯେଉଁ କାମ ଚାଲିବାରୁ ଆଜି ଦେଖୁଛନ୍ତି, ଆମେ ସେ ଚିତ୍ର ଦେଖାଉଛୁ, ଏଇ ଶ୍ରମିକମାନେ ଏମାନଙ୍କୁ ନେଇ ସାହା ଭରସା, ଯେଉଁମାନେ ପୁନରୁଦ୍ଧାର କାମରେ ଅଂଶଗ୍ରହଣ କରିଛନ୍ତି। ଏବଂ ଏତେ ବଡ଼ ଆକ୍ସିଡେଣ୍ଟ, ଏତେ ବଡ଼ ଦୁର୍ଘଟଣା, ଯେଉଁ ଦୁର୍ଘଟଣାକୁ ଏ ଅଞ୍ଚଳବାସୀ କେବେ ଲେଖିନଥିଲେ, କିନ୍ତୁ ଆମେ ଦେଖୁଛୁ ସେ ଦୁର୍ଘଟଣା ପରେ ଯେ ଅଞ୍ଚଳରେ ଲୋକମାନଙ୍କ ଭିତରେ ଗୋଟେ କୋକୁଆ ଭୟ। କାରଣ ଯେଉଁ ଆମେ ବାତାବରଣ ଦେଖିଥିଲୁ, ଅନେକ ଲୋକ ରହିଥିଲେ ଯେଉଁମାନେ ଗୋଟେ ଗନ୍ତବ୍ୟ ସ୍ଥଳକୁ ଯାଉଥିଲେ, ସେଥିରୁ 3 ଜଣ ଟ୍ରେନ୍ ଦୁର୍ଘଟଣାରେ ମୃତ୍ୟୁବରଣ କଲେ। ଯେଉଁଠି ଆମେ ଫୁଟପାଥ ଉପରେ ଛିଡ଼ା ହେଇ ଲୋକମାନେ ସୁରକ୍ଷିତ ମଣନ୍ତି, ସେ ଫୁଟପାଥ ଉପରକୁ ଯେଉଁ ଟିକେଟ୍ କାଉଣ୍ଟର ଅଛି, ସେ କାଉଣ୍ଟର ଉପରକୁ ଚଢ଼ି ଯାଇଥିଲା, ଟ୍ରେନ୍ର ବଗି ଗୁଡ଼ିକ ଚଢ଼ି ଯାଇଥିଲା ଏବଂ ଯେମିତି ତାସର ପତା ଭଳି ଟ୍ରେନ୍ର ଡବା ଗୁଡ଼ିକ ଜାଗାରେ ଉଡ଼ୁଥିଲା, କେତେ ଭୟାନକ ଚିତ୍ର ଥିଲା, ଆମେ ସେ ଚିତ୍ର ଦେଖାଉଛୁ। କିନ୍ତୁ ସେଇ ଜିନିଷକୁ ପୁଣି ତ୍ୱରାନ୍ୱିତ କରାଯାଉଛି, ପୁଣି ପୁନରୁଦ୍ଧାର କରାଯାଉଛି। କିଭଳି ଭାବରେ ଏ ଜାଗାରୁ ସେ ଲୋକମାନେ, ସାଧାରଣ ଲୋକମାନେ ଏ ଜାଗାରେ ଅଛନ୍ତି, କ୍ରେନ୍ ସାହାଯ୍ୟରେ କହିବା ବିଭିନ୍ନ ଯନ୍ତ୍ରାଂଶ ସାହାଯ୍ୟରେ ପୁନରୁଦ୍ଧାର କାର୍ଯ୍ୟ ଚାଲିଥିଲା। କିନ୍ତୁ ବର୍ତ୍ତମାନ ଦେଖୁଛନ୍ତି, ବର୍ତ୍ତମାନ ସେ ପୁନରୁଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ପୁଣି ପୁନର୍ବାର ସେ ବର୍ତ୍ତମାନ ସାଧାରଣ ଲୋକମାନଙ୍କର ବା ଶ୍ରମିକମାନଙ୍କର ଆବଶ୍ୟକତା ପଡ଼ିଥିଲା। ଦେଖୁଛନ୍ତି, ଆଉ ଟିକେ ବର୍ତ୍ତମାନ ପାଖାପାଖି କହିବି କ୍ୟାମେରା ପର୍ସନକୁ ଟିକେ ବାମ ପଟରେ ମଧ୍ୟ ଦେଖେଇବେ ସେ ଚିତ୍ରକୁ। ଏ ହେଉଛି ସେଇ ଟିକେଟ୍ କାଉଣ୍ଟର ଯାହାର ଚିତ୍ର, ରାତିର ଚିତ୍ର ଆମେ ଦେଖାଉଛୁ। ଏ ହେଉଛି ସେଇ ଟିକେଟ୍ କାଉଣ୍ଟର ଯେଉଁ କାଉଣ୍ଟର ଉପରକୁ ବଗି ଚଢ଼ି ଯାଇଥିଲା ଏବଂ ଘଟଣାସ୍ଥଳରେ 2 ଜଣଙ୍କର ଶବ ପଡ଼ିଥିଲା। ଏବେ ବି କେତେ ଜାଗାରେ ରକ୍ତ ପଡ଼ିଛି, ସେ ରକ୍ତର ଛିଟା। 2 ଜଣ ଏଇ ଜାଗାରେ ମୃତ୍ୟୁବରଣ କରିଥିଲେ, ଯେଉଁମାନେ ଆସିଥିଲେ ଗୋଟେ ଗନ୍ତବ୍ୟ ସ୍ଥଳକୁ ଯିବା ପାଇଁ। ଏବଂ ଦେଖୁଛନ୍ତି, ଏ ହେଉଛି ସେ ଟିକେଟ୍ର କାଉଣ୍ଟର ଯେଉଁଠି ଟ୍ରେନ୍ ଲାଇନ୍ରୁ ସିଧାସଳଖ ବଗି ଗୁଡ଼ିକ ଉଡ଼ିକି ୟାର ଉପରେ ପଡ଼ିଥିଲା। ତା ଭିତରେ ଭାଗ୍ୟବଶତଃ ଯେଉଁମାନେ କର୍ମଚାରୀ ଥିଲେ ସେମାନଙ୍କର କିଛି କ୍ଷୟକ୍ଷତି ହେଇନି। କିନ୍ତୁ ଦେଖୁଛନ୍ତି ଏ ଘରର ଯେଉଁ ଅବସ୍ଥା ରହିଛି, ଆହୁରି ମଧ୍ୟ ଇଆଡ଼କୁ ଆଉ ଟିକେ ଚିତ୍ର ଦେଖିବେ ଯେ ପୁରା ସମ୍ପୂର୍ଣ୍ଣ ଭାବରେ ଏ ଯେଉଁ ଘରକ।
ନିହାତି ତ ଟିକେଟ କାଉଣ୍ଟର ଚିତ୍ର ତ ଆପଣ ଦେଖାଉଛନ୍ତି ଯେଉଁ ଅବସ୍ଥା ବର୍ତ୍ତମାନ ସମୟରେ ହେଇଛି ସନ୍ତୋଷ, କିନ୍ତୁ ବର୍ତ୍ତମାନ କେମିତି ରାତି 10ଟା ସୁଦ୍ଧା ଟ୍ରାକ୍ କାର୍ଯ୍ୟକ୍ଷମ ହୋଇପାରିବ ସେ ନେଇକି ବ୍ୟାପକ ବର୍ତ୍ତମାନ ଯୁଦ୍ଧକାଳୀନ ଭିତ୍ତିରେ କାମ ଚାଲିଛି। ଯେମିତିକି ଆପଣ କହୁଥିଲେ ଯେ ସେଠି କେମିତି 700 ଶ୍ରମିକ, ଆମେ ମଧ୍ୟ ଦେଖିପାରୁଛୁ ଶ୍ରମିକମାନେ ମଧ୍ୟ ସନ୍ଧ୍ୟା 5ଟା ବେଳେ ଆସିଲା ଜୋରସୋରରେ ସେମାନେ ତାଙ୍କର କାମ ଚଲେଇଛନ୍ତି ଯେ କେତେ ଶୀଘ୍ର ଟ୍ରାକ୍କୁ ସଫା କରାଯାଇପାରିବ। ବହୁତ ବହୁତ ଧନ୍ୟବାଦ ସନ୍ତୋଷ ତମାମ ସୂଚନା ପାଇଁ।